Hello friends, Radhe Radhe. Happy Independence Day to all my friends. ଆରୁ କରୋନାର ଲାଗି ଇ ବର୍ଷ ବି ଏନ୍ତା ଏକାନ, ଗଲା ବର୍ଷ ଯେନ୍ତା ମନେଇଥିଲି ଅଗଷ୍ଟ 15, ଏଥର ବି ହେନ୍ତା ହି ମନା ହେଇଛି। ଆରୁ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ତ ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଏଇଟା ବନ୍ଧେଇ ଦଉଛେଁ। ବନ୍ଧେଇ ସାରିଲା ପରେ ପୋଛିଦେମି ଟିକେ। ତ ଏଇଟା ନୂଆ ବାଢ଼ୁନ୍ ଗୋଟେ ବାହାର କରିଛେଁ, ଶନିବାର ଦିନେ ବାହାର କରସନ୍ ବୋଲସନ୍। ତ ନୂଆ ବାଢ଼ୁନ୍କେ ମଙ୍ଗଳବାର ଶନିବାର ଦିନେ ୟୁଜ୍ କରବାର୍ କଥା ବୋଲସନ୍। ତ ସେଥିର୍ଲାଗି ମୁଇଁ ଶନିବାର ଦିନେ ଏଇଟା ବାହାର କରିଛେଁ। ଆର୍ ଏଇଟା ନୁନ୍ ଟିକେ ବି ଦେଇ ଦେଇଛେଁ ପାଏନ୍ ଥି, ଆର୍ ଘରକେ ଏଇଟା ପୋଛି ଦଉଛେଁ। ପଜିଟିଭ୍ ଏନର୍ଜି ଆଏସି, ନେଗେଟିଭ୍ ଏନର୍ଜି ସବୁ ପଲେଇ ଆଏସି ବୋଲସନ୍। ତ ନୁନ୍ 2 ଚାମଚ ମୁଇଁ ଦେଇଦେସି ଯେତେବେଲେ ବି ଘର୍ ପୁଛଲେ। ଆରୁ ଲାଇଜଲ୍ ଗୁଟେ ଠିପି ବି ପକେଇ ଦେସି, ଗୁଟେ ଚୁଟା। ଏଟା ଦୀକ୍ଷାକେ କହିଲି ଫ୍ୟାନ୍ ଟିକେ ଅନ୍ କରିଦେ ବୋଇଲି, ତ ଅନ୍ କରିଦେଲେ ତ ଜଲ୍ଦି କରି ଶୁଖିଯିବା। ତାପରେ ଏଇଟା ଦେଖୁନ୍, ସବୁଆଡ଼େ ଏନ୍ତା କରି ଏଟା ପୁଛି ଦଉଛେଁ। ଆର୍ ତାରପରେ ଇହାଦେ ମୁଇଁ ଗାଧେଇ ଯିମି।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଦେଖୁନ୍, ଇହାଦେ ମୁଇଁ ଏଇଟା ଗାଧେଇ ଗୁଧା କରି ପଲେଇ ଆସଲି, ଆରୁ ଜଲଖିଆ ପତର ଖାଇଦେଲି ନ। ଏନ୍ତା ସବୁଦିନେ 10 ବାଜି ଯାଉଛେ, 10:30 ହେନ୍ତା ହେଇଯାଉଛେ ମୋର୍ ଜଲଖିଆ ଖାଇବା। ଆରୁ ଆଜ୍ଞା ବି ଖାଇକରି ଗଲେନ, ଦୀକ୍ଷା ବି ଖାଇଲାନ। ଆରୁ ଇହାଦେ ଲଞ୍ଚର ଲାଗି ରେଡ଼ି କରମି ଯାଉଛେ। ଆରୁ ଏଇଟା ତ ଘର ଦୁଆର ସଫା ସୁତରା କରିଦେଲି, ପୁଛି ପୁଛା ବି ଦେଲି। ଭଲ୍ ଲାଗ୍ସି ସଫା ସୁତରା ହେଇଥିଲେ, ମନ୍ ତ ଭଲ୍ ଲାଗ୍ସି। ଏଟା ବି ଦେଖୁନ୍, ପୁଛି ପୁଛା କରି ସଫା ସୁତରା କରିଦେଲି। ଏଟା ପାଏନ୍ ପୁନା ବି ଆନି ପଲାଲି ପିଇବାର୍ ଲାଗି, ଦୁଇ ବାଲ୍ଟି ରଖିଦେଇଥିଲେ। ଦିନ ସାରା ରନ୍ଧା ରୁନ୍ଧି ପିଆ ପିଇ ସବୁ ଠିକ୍ ହେସି। ଆରୁ ଏଇଟା ସବୁ ବହୁତ ଭଲ୍ କରି ଟିକେ ସଫା ସୁତରା କରିଦେଲି। ତାପରେ ଇହାଦେ ଲଞ୍ଚର ଲାଗି ରେଡ଼ି କରମି ଯାଉଛେଁ। କାଣା କାଣି କରମି ଯେ ବି ନି ଭାବବାର୍ ତେଲ୍। କୁକୁଡ଼ୋ ଅଛି, କୁକୁଡ଼ୋ ଭାଜମି ବୋଲଛେଁ। ଆରୁ କାଣା କାଣା କରମି ଦେଖମି, ଜାଣା ହେବା ବି ଦେଖାମି। ଦୀକ୍ଷାର ଇହାଦେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବା ଇହାଦେ ହେସି। ଆରୁ ଷ୍ଟାର୍ଟ ହେଲା ନା ଦୀକ୍ଷାର ଅନଲାଇନ୍ କ୍ଲାସ୍। ଏଟା କୁକୁଡ଼ୋ ଅଛି, ବାହାର କରିଦେଇଥିସି ଫ୍ରିଜରୁ। ଏଇଟା ସୁରସୋ ବେସାର ଅଛି, ମାଖନ ବେସାର ଟିକେ କରିଦେମି ନାହେଲେ। ଦେଖ୍ସି କାଣା କାଣା କର୍ମା ଆଜି। ମାଖନ ବେସାର କର୍ମା ଟିକେ, ଖାଲି ମାଖନକେ ଆର୍ ଆଲୁ ଟିକେ ଦେଇକରି। ମତେ ବହୁତ ବଢ଼ିଆ ଲାଗ୍ସି ହେନ୍ତା କରି ମାଖନ ଆରୁ ଆଲୁକେ ସୁରସୋ ବେସାର କଲେ କେତନି କେତେ ଭଲ୍ ଲାଗ୍ସି। ଆରୁ ମୋର୍ ଜଣେ ସବସ୍କ୍ରାଇବର ଗୁଟେ କହୁଥିଲେ ଯେ ମାଖନ ଭଜା କେନ୍ତା କରି ବନାସ ଯେ ରେସିପି ଟିକେ ଦେବ ବୋଲୁଥିଲେ। ତ ହେନ୍ତା କିଛି ନି, ଯେନ୍ ଚାଉଲ୍ ପିଠଉ ଯେନ୍ ବାଟସୁଁ, ସେଥିରେ ଏକାନ ମାଖନକେ ପତଲା ପତଲା କରି କରି କାଟି କାଟି କରି ବୁଥି ବୁଥି କରି ହେଟା ଭାଜି ଦେଇଥିଲି। ବାକି ଆର୍ ଦିନେ କଲେ ସେୟାର କରମି, ଦେଖାମି। ଆରୁ ଏତେ ଖରା ହଉଛି ଦେଖିପାରୁଥିବେ, ଏନୁ ଜନା ପଡ଼୍ସି। ଆରୁ ଗରମ ଯେ କେତନି କେତେ ଲାଗୁଛି। ସବୁଆଡ଼େ ଏନ୍ତା ଚଉତା ଚଉତି ହେଇଥିବା, ସଫା ସୁତରା ହେଇଥିଲେ ଦେଖିବେ କେତନି କେତେ ଭଲ୍ ଲାଗ୍ସି। ମତେ ତ ସଫା ସୁତରା ନି ହେଇଥିଲେ ପୁରା କାମ୍ କରବାର୍ ଲାଗି ଇଚ୍ଛା ନି ଲାଗେ। ଆରୁ ସଫା ସୁତରା ହେଇଥିଲେ ଦେଖିବେ କେତନି କେତେ ଭଲ୍ ଲାଗ୍ସି। ସତେ ଯେନ୍ତା କି ପଜିଟିଭ୍ ଏନର୍ଜିଟେ ଆଏସି।
ଆରୁ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପୁତୁରା ଏଇଟା ଆସିଛନ୍, ତ ତୁନସାଗ ଆନି ଦେଇଛନ୍। କାଣା କାଣା ଆନି ଦେଇଛନ୍ ଯେ ଆପଣମାନଙ୍କୁ ଦେଖାମି, ଚାଲୁନ୍। ଦେଖୁନ୍, ପହେଲା ପହେଲା ତ ଏଇଟା ଦିସ୍ଲାନ ମୁନଗା ଶାଗ୍। ଦେଖୁନ୍, ମୁନଗା ଶାଗ୍ ଆନି ଦେଇଛନ୍ ଏଇଟା। ଇ ମୁନଗା ଶାଗଟା ଯେନ୍ଟା ମୋର୍ କାକା ଶ୍ୱଶୁର ଘରର୍ ଗଛରଟା ଏଇଟା। ଭଲ୍ ଲାଗ୍ସି ମୁନଗା ଶାଗ୍, ମୁନଗା ବି ଭଲ୍ ଲାଗ୍ସି। ଗୁଟେ ଗୁଟେ ଗଛର୍ ଦେଖିବେ ମୁନଗା ବି ଭଲ୍ ନି ଲାଗେ ଆର୍ ଶାଗ୍ ବି ଭଲ୍ ନି ଲାଗେ, ବାକି ଇ ଗଛରଟା ବହୁତ ଭଲ୍ ଲାଗ୍ସି। ଏଇଟା ମୋର୍ କାକା ଶ୍ୱଶୁର ଘରର୍ ଗଛରଟା। ଏଇଟା ମାୟା ଆନି ଦେଇଛନ୍, ଝୁନଗା ଆନି ଦେଇଛନ୍, ଆରୁ କକୁଡ଼ୁ। ଏଟା ସବୁ ଇହାଦେ କାଢ଼ିଦେମା ଆରୁ ଡିକିରେ ଭରିଦେମା। ମାୟା ମାନଙ୍କୁ ଏଟା ପହେଲା କାଢ଼ି ଦଉଛେଁ। ବହୁତ ବଢ଼ିଆ ଲାଗ୍ସି ଆମର୍ ଗଛର୍ ମାୟା। ସେଦିନେ ବି ପଠେଇ ଦେଇଥିଲି, ଏଟା ବଢ଼ିଆ ଲାଗୁଛି ବୋଇଲି, ତ ଆଜି ବି ଏଇଟା ଦେଇଛନ୍ ତୁଲି କରି। ଆରୁ ଏଟା ଝୁନଗା କକୁଡ଼ୁ ପଠେଇ ଦେଇଛନ୍। ଆରୁ ଝୁନଗା ଯେନ୍ଟା ମୋର୍ ବଡ଼୍ ଡେଢ଼ ଶ୍ୱଶୁର ଘରେ କରିଛନ୍, ଆରୁ କକୁଡ଼ୁ ଯେନ୍ଟା ଆମର୍ ଦେବ ଘରେ।
ତ ଏଇଟା ନି କରନ୍, ଗଛ୍ ହେସି, ଖାଇବାର୍ ଭର୍ନା ବାହାରସି ନ। କଙ୍କଡ଼ୋ ଆମେ କେଭେ ଘିନିକରି ନି ଖାଉଁ। ତ ଏଟା ଆନି ଦେଇଛନ୍ ଫ୍ରେଶ୍ ଫ୍ରେଶ୍ କଙ୍କଡ଼ୋ, ସାଙ୍ଗେ ସାଙ୍ଗେ ଏଟା ତୁଲିକରି ନ ଆନି ଦେଇଛନ୍ ନ ଘରକେ। ତ ଏଇଟା ସବୁକେ ଫେନ୍ ରଖି ରୁଖା ଦେସି, ମୁନଗା ଶାଗ୍ ବାଛମି ଫେନ୍। ତ ଦେଖୁନ୍, ଏଇଟା ମୁନଗା ଶାଗ୍କେ ମୁଇଁ ବାଛି ଦେଲିନ, ପତର୍ ପତର୍ କରି ବାଛଲେ ଯାକର୍ ହେସି, ଡାହି ପଖରା ଗୁର୍ଦୁ ବାହାରୁଥିସି। ବଢ଼ା ବିତବିତା କାମଟେ, ବାକି ବହୁତ ଭିଟାମିନ୍ ଅଛେ ଆର୍ ବହୁତ ଟେଷ୍ଟ ବି ଲାଗ୍ସି। ହେଲେ କାଁ କରବେ, ବାଛବାରଟା ମହାନ ମେହନତ ଆଏ ତାର୍। ଆରୁ ଏଟା ମୁନଗା ଶାଗ୍ ବାଛି ସାଇଲି, ମୋର୍ ପୁତୁରାର୍ ଲାଗି ଚାହା ଟିକେ ବସେଇ ଦେଇଛେଁ ଏଇଟା। ତ ଇଆଡ଼େ ଦେଖୁନ୍, ଦାଏଲ୍ ଇଟା କରିଦେଲିନ, ଝୁନଗା ଦାଏଲ୍ କରିଛେଁ। ଆରୁ ଏଇଟା ମାଖନ୍ ଆର୍ ଆଲୁକେ ଏନ୍ତା ସେପ୍ରେ କାଟିଛେଁ, ଏନ୍ତା ସେପ୍ରେ ଆପଣମାନେ ବି କାଟିବେ ପତା ପତା କରି। ଦେଖୁନ୍, ଆଲୁକେ ଆର୍ ମାଖନ୍କେ କାଟିକିରି ଧୁଇ ଧୁଆ ଦେଇଛେଁ। ଏଇଟା ସୁରଷୋ ବେସାର୍। ଆରୁ ଏଇଟା ଦାଏଲ୍ ପାତଲଘଣ୍ଟା ଦୁଇଟା ଦେଇଛେଁ, ନୁନ୍ ହଲ୍ଦି ଦେଇକିରି ଏଇଟା ସିଟି ମାରି ଦେଇଛେଁ। ସିଝିଛେ, ବଢ଼ିଆ ସିଝିଛେ। ଟିକେ ଡୁଆଥି ଇଏ କରିଦେମି, ଏଥିରେ ଲେସୁନ୍ ପରଜି ଦେମି। ଏଇଟା ଶାଗ୍କେ ବାଛି ବୁଛା କରି ପାଏନ୍ ଥି ପକେଇ ଦେଇଛେଁ। ମଇଲା ନି ଥିଲେ ବି ଡଷ୍ଟ ଟିକେ ଥିସି, ତ ହେଟା ପାଏନ୍ ଥି ପକେଇ ଦେଇଛେଁ। ଆର୍ ମୋର୍ ପୁତୁରାକେ ମୁଇଁ ଚାହା ଦେଇଦେସି। ଫେନ୍ ଆସ୍ଲେ ରନ୍ଧା ରୁନ୍ଧିଟା ଫେନ୍ ଦେଖାମି ଆପଣମାନଙ୍କୁ। ଗରମା ଗରମ ଚାଏ ମୁଇଁ ବହୁତ ପିଉଥିଲି, କେତନି କେତେ ପିଉଥିଲି, ପାଞ୍ଚ ଥର ଛଅ ଥର ଛାଡ଼ି ଦେଇଛେଁ। ତାପରେ ଏଇଟା ଚାହା ଚୁଇ ଦେଇଦେଲି, ପିଉଛନ୍। ଆରୁ ମୁଇଁ ଇହାଦେ ରନ୍ଧା ରୁନ୍ଧିଟା କରୁଛେଁ। ତେଲ୍ ଦେଇ ଦେଇଛେଁ, ସୁରଷୋ ଫୁଟିଗଲାନ, ସୁରଷୋ ବି ପକେଇ ଦେଇଥିଲି। ଆରୁ ଏଇଟା ଶୁଖା ମିର୍ଚା ଦେଇଛେଁ। ତାପରେ ଉଇଲ୍ ଦେଇଦେଲି ଆର୍ ଭଲ୍ କରି ଟିକେ ଭାଜିଦେମା। ଆର୍ ଏଟା ଶୁଖା ମିର୍ଚା ଡବା ଗୁଟେ ମୁଇଁ ଭରି ଦେଇଛେଁ, ଶୁଖେଇ ଶୁଖା କରି ଭଲ୍ କରି। ଆରୁ ଦେଖୁନ୍, ଏଟା ଦାଏଲ୍କେ ଟିକେ ସେ ପାତଲଘଣ୍ଟାକେ ଟିକେ ବିଲେଇ ଦଉଛେଁ। ଆରୁ ଏଟା ଶାଗ୍କେ ବି ଧୁଇ ଧୁଆ କରି ଇହାଦେ ଲଗେଇଦେମି। ଆମର୍ ଉଇଲ୍ଟା ଭାଜି ହେଇଗଲାନ ଯେତ୍କିରି ହେବାର୍ କଥା। ଆର୍ ଦେଖୁନ୍, ଶାଗ୍କେ ଲଗେଇଦେଲି। ହାତେ ବଢ଼ା ଲଟ୍କିସି ମୁନଗା ଶାଗ୍। ଟିକେ ଡଷ୍ଟ ଥିଲା ବେଲେ ହେସି, ମଇଲା ତ ନି ଥାଏ, ଗଛ ଉପରେ ଥିସି। ହେଲେ ଟିକେ ଡଷ୍ଟ ଥିବା ବୋଲିକରି ଟିକେ ଧୁଇ ଧୁଆ ଦେବାର୍ଟା। ନୁନ୍ ଯେତ୍କି ଲାଗ୍ବାର୍ କଥା ଦେଇଦେଲି। ବେଶୀ ନୁନ୍ ଦେଲେ ଫେର୍ ନୁନ୍ ଚର୍ କର୍ସି, ତ ଦେଖିକରି ଦେବାର୍ ପଡ଼୍ସି ଶାଗ୍ ଡାଲ୍ ଥି। ଆର୍ ଦେଖୁନ୍, ଏଇଟା ସେ ଦାଏଲ୍କେ ମୁଇଁ ପରଜି ଦଉଛେଁ। ଲେସୁନ୍ ଦୁଇ ଚାରି କୁଲ୍ ଦେଇ ଦେଇଛେଁ, ଶୁଖା ମିର୍ଚା ସୁରଷୋ ଦେଇକରି ଏନ୍ତା କରି ଏଇଟା ପରଝି ଦଉଛେଁ। ଆମର୍ ଦାଏଲ୍ ବି ରେଡ଼ି ହେଇଗଲାନ, ଶାଗ୍ ବି ହେଇଗଲାନ ଶାଗ୍। ଦେଖୁନ୍, ଏଟା କାଢ଼ିଦେଲି ଆର୍ ସେ ମାଖନ୍ ତୁନ୍ ରାନ୍ଧମା ଏଇଟା। ତେଲ୍ ଦେଇ ଦେଇଛେଁ ମାଖନ୍ ତୁନ୍ ରାନ୍ଧବାର୍ ଲାଗି। ସୁରଷୋ ଦେଇଦେଲି, ସୁରଷୋ ଫୁଟିଗଲା ଯେନ୍ତା ଉଇଲ୍ ଦେଇଦେଲି। ତାପରେ ଉଇଲ୍ ଟିକେ ଭାଜି ହେଇଗଲା ଯେନ୍ତା ସୁରଷୋ ବେସାର୍ ବାଟିକି ରଖିଥିଲି, କାଲି ଦେଖିଥିବେ ବି, ରଖିଥିଲି ଡବା ଗୁଟେ ଥି, ଯେନ୍ ଦରକାର୍ ପଡ଼୍ସି ଆରୁ ଏନ୍ତା ଅଗଲି ଗଲେ ରଖିଥିସି ବୋଲିକରି। ତ ହେନ୍ତା ରଖିଥିଲେ କାମ୍ ଆଏସି ସାଙ୍ଗେ ସାଙ୍ଗେ, ନାଇଁ ହେଲେ ତ ବାଟବାର୍ ପଡ଼ବା। ସୁରଷୋ ବେସାର୍କେ ବେଶୀ ନି ଭାଜୁନ। ତାର୍ପରେ ଦେଖୁନ୍, ସେ ମାଖନ୍କେ ବି ଲଗେଇଦେଲି ଆରୁ ନୁନ୍ ବି ଦେଇଦେଲି, ହଲ୍ଦି ବି ଦେଇଦେଲି ଆରୁ ଭଲ୍ କରି ମିକ୍ସ କରିଦଉଛେଁ। ମିକ୍ସ କଲା ପରେ ପାଏନ୍ ଟିକେ ଦେଇ ଦଉଛେଁ। ବେଶୀ ପାଏନ୍ ନି ଦିଅନ୍ ଏଥି, ଖାଲି ଆଲୁ ମାଖନ୍ ସିଝବାର୍ ଏତ୍କି ପାଏନ୍ ଦଉଛେଁ। ତାର୍ପରେ ଥାଲି ଗୁଟେ ଖାପି ଦେମା।
ଇଟା ହେନ୍ତା ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେବାର୍ ପଡୁଥିବା। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ମାଖନ୍ ଆଲୁ ଭାଜିଲେ। ପାତଲଘଣ୍ଟା ଘୁଣ୍ଟି କିଛି ନି ପଡ଼ିନ ଏଥି, ଖାଲି ଏନ୍ତା ସାଧା ନା।
ତାପରେ ଆଜ୍ଞା ତ ନି ଆସ୍ବାର୍ ତାଲ୍, ଦୀକ୍ଷାର୍ ବି ଅନଲାଇନ୍ କ୍ଲାସ୍ ଚାଲିଛେ। ତ ମୁଇଁ ମାୟା ଗୁଟେ ଖାଉଥିସି ବୋଇଲି, ଆର୍ ମାୟା ଗୁଟେ ଧୁଇ ଧୁଆ କରି ଆନିଛେଁ, ଆର୍ ଏଇଟା ଖାଉଛେଁ। ଆରୁ ସେ ମାଖନ୍ ତୁନ୍ ନି ହେବାର୍ ତାଲ୍, ମାଖନ୍ ତୁନ୍ ବୋଲସନ୍ ବେଡ଼ାଟାକେ, ମାଖନ୍ ତୁନ୍ ବୋଲସନ୍ କାଏଁ ଯେ। ହାୟ ରେ, ବେଡ଼ା ନି ବୋଲିକରି ମାଖନ୍ ତୁନ୍ ବୋଲସନ୍। ମନେ ପଡ଼ଲା ଯେ ଟିକେ ସେୟାର କରିଦେଲି, ମାଖନ୍ ତୁନ୍ ରାନ୍ଧୁଛେଁ ଯେ। ଇହାଦେ ମାୟା ଖାଉଛେଁ, ତାର୍ପରେ କେତେବେଲେ ଭାତ୍ ଖାଇମି ଯେ କିଏ ଜାନେ। ଆଜି ମୋର୍ ଖାନା ପିନା ହେନ୍ତା 2 ତ ବାଜୁଛେ ସବୁଦିନେ, 2, 2:30, 3 ବି ବାଜି ଯାଉଛେ। ଆଘୁ ମୁଇଁ ଜଲ୍ଦି ଖାଇ ଦଉଥିଲି। ତାପରେ ଦେଖମା ଯୋଉ ଆମର ମାଖନ୍ ତୁନ୍ କେନ୍ତା ହେଇଛେ ଯେ। ଆଲୁ ବଢ଼ିଆ ସିଝିଛେ ଦେଖୁନ୍। ଆଲୁ ଯଦି ସିଝଲା ନ ବେଲେ ମାଖନ୍ ଆର୍ ନି ସିଝିଥିବା କେଁ? ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଆପଣମାନେ ଥରେ ଟ୍ରାଏ କରବେ ଆର୍ ଦେଖିବେ, ବହୁତ ଭଲ୍ ଲାଗ୍ସି। ଆର୍ କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା ଯେ। ଆର୍ ପାତଲଘଣ୍ଟା ବିଲକୁଲ ନି ଦେବେ।
ରନ୍ଧା ରୁନ୍ଧି ସଲାନ, ଇହାଦେ ଯାଉଛେଁ ଏଡିଟିଂ ଟିକେ କର୍ମି। ଏଡିଟିଂ କାମ ସେରମେ ଅଛେ, ଆରୁ ଭିଡ଼ିଓ ଫେନ୍ ଅପଲୋଡ଼ କରବାର୍ ଅଛେ, ବହୁତ କାମ ଅଛେ। ରନ୍ଧା ତ ସରିଗଲା। ଖାଇ ସାରଲ ନା? ଆର୍ କାଣା ଖାଇବ କେଁ?
ତ ଇହାଦେ ଏଇଟା 2 ବାଜବା, 2 ବାଜବା କାଣା, 2:10 ହେଲାନ, ଦିଶବା ନି। ଆରୁ ମୁଇଁ ନି ଖାଇବାର୍ ତେଲ୍, ଦୀକ୍ଷା ଖାଇଲାନ। ଆଜ୍ଞା ହେଟା ଖାଇ ବସିଛନ୍। ଆରୁ ଏଇଟା ଭିଡ଼ିଓ ଅପଲୋଡ଼ କରିଛେଁ, ତ ଏଇଟା ମୁଇଁ ଥମ୍ବନେଲ୍ ରେଡ଼ି କରୁଥିଲି ଇହାଦେ। ତ ଯାଉଛେଁ, ସରିଲାନ, ଭିଡ଼ିଓ ଯାଉଥିବା, ମୁଇଁ ଖାଇଦେମି ଯାଉଛେଁ।
ଆର୍ ଆଜ୍ଞା କିନି ଯେତେବେଲେ ଖାଇଲେ ଏନ୍ତା ତାକର୍ ଥାଲିକେ ଗୁଟେଇ କରି ରଖିଦେସନ୍। ଦେଖୁନ୍, ହେଟା ଉଣ୍ଡେଇ ଉଣ୍ଡା କରି ରଖିଦେଲେନ। ଆର୍ ଭାତ୍ ଭୁତା ପଡ଼ିଥିସି, ପୁଛି ଦେସି ମୁଇଁ। ଆର୍ ଥାଲିକେ ବାକି ବୋହିକରି ନେଇକରି ଥୁଇଦେସନ୍ ସେ ଡାଲାରେ। ଆରୁ ଆସ୍ଥା ଦୀକ୍ଷାକେ ବି କହେସି, ତମର୍ ଖାଇଲାଟା ତମେ ରଖବ ବଲସି ଯେ କାହିଁ ରଖ୍ବି, ନି ରଖ।
अच्छे से कुरकुचा करो, कुरकुचा कुरकुचा अच्छे से करो।
हाँ, ये कुरकुचा, ଆମେ କୁରକୁଚା କୁରକୁଚା। ଆମେ ହିନ୍ଦୀ ହେନ୍ତା ଜାଣୁନି।
मैं हिंदी नहीं जानती।
मैं नहीं जानता।
ଆଉ କେନ୍ ତରକାରୀ ଭଲ ଲାଗଲା ବେଶୀ?
ତରକାରୀ।
ମାଖନ ଆର୍ ଆଲୁ ହୋ।
ମାଖନ ଆର୍ ଆଲୁ କରିଛନ୍ତି।
କେନ୍ଟା?
ଶାଗ ତରକାରୀ ଭଲ ଲାଗଲା।
ଶାଗ ତରକାରୀ, ମୁନଗା ଶାଗ, ଝୁନଗା ଦାଲ, ଝୁନଗା ଦାଲ।
ମୁନଗା ଶାଗ, ମୁନଗା।
ମୁନଗା ଶାଗ।
ଏଇଟା ଆଜ୍ଞା ତାଙ୍କର ମୋବାଇଲ ଖୋଜୁଛନ୍, ଦୀକ୍ଷା ହେଟା ଭିଡ଼ିଓ ବନଉଛି ଯେ ତାପରେ ବି ଟିକେ ନାଚି ଦଉଛନ୍। ଦୀକ୍ଷା ସିଆଡ଼େ ନାଚୁଛି ଭଳିଆ ଲାଗୁଛି, ତ ଆଜ୍ଞା ବି ଟିକେ ନାଚି ଦଉ। ତାପରେ ଇହାଦେ ଏଇଟା ଭିଡ଼ିଓ ଅପଲୋଡ଼ କଲି ଆର୍ ମୁଇଁ ବି ଖାଇ ଆସିଛେଁ। ଦେଖୁନ୍, ମାଖନତୁନ ଏନ୍ତା କରି ମୁଇଁ ଖାଉଛେଁ। ଆର୍ ଦାଏଲ୍ ନି ଆନିନ ହେନ୍ତେ ବି କେଁ ହେଲା ଯେ ମତେ ଦାଏଲ୍କେ ନି ପସନ୍ଦ ଲାଗ୍ବାର୍ ଏଇଟା କିଏ ଜାନେ। ମୁଇଁ ଦାଏଲ୍ ଅଛି ବି ଆର୍ ନି ଖାଏବାର୍, ମତେ ଟିକେ ଭଲ୍ ନି ଲାଗ୍ବାର୍ ଦାଏଲ୍ ଖାଏବାର୍ ଲାଗି। ଜାନୁଛେଁ ବହୁତ ଭିଟାମିନ୍ ଅଛେ, ହେଲେ କେଁ ହେଲା ଯେ ତ ନି ମନ୍ ଲାଗ୍ବାର୍। ଆରୁ ଏଟା ଶୁଖା ଶୁଖା ପାରଲେ ଦେଖୁନ୍, ରେଗଡ଼ି ରେଗଡ଼ି କରି ଖାଉଛେଁ, ମତେ ଭଲ୍ ଲାଗ୍ସି, ପାଏନ୍ ବି ନି ପିଏ। ଆର୍ ଏଟା ମାଖନତୁନ ଆରୁ ମୁନଗା ଶାଗ୍ ଥି ଇହାଦେ ମୁଇଁ ଏଟା ଖାଇ ଦଉଛେଁ, ବହୁତ ବଢ଼ିଆ ଲାଗୁଛେ ମାଖନତୁନ। ଆପଣମାନେ ବି ଥରେ ଫ୍ରେଣ୍ଡସ୍ ମାନେ ରାନ୍ଧବେ, ଦେଖିବେ ବହୁତ ବହୁତ ବଢ଼ିଆ ଲାଗ୍ସି। ଆର୍ ଥରେ କଲେ ବେଲେ ଏନ୍ତା କରି ବାର ବାର କରବେ ଆପଣମାନେ, ଦେଖିବେ। ତାପରେ ଏନ୍ତା କରି ମୋର୍ ଖାନା ପିନା ସରିଯାଇଛେ। ଆଚାର୍ ଟିକେ ବି ଏଟା ଆଣିଥିଲି ସାଇଡ଼୍ରେ। ଆରୁ ଏଇଟା ଖାନା ପିନା ସରିଗଲା, ଆରୁ ପୁଛି ପୁଛା ଦେମା। ଆରୁ ଏଇଟା ବାରିଆଡ଼େ ଗହମ ଶୁଖେଇଛେଁ, ତ ବର୍ଷା ଟିକେ ଟିକେ କରି ବସୁଛେ, ଅନ୍ଧାର କରି ଆନଲାନ ମେଘ। ତ ଏଇଟା କୁଣା ଭରି ଭଳିଆ ପଡୁଛେ, ତରସର ଏଇଟା ଭରୁଛେଁ ଜାର୍ ଭିତରେ, କପଡ଼ା ରଙ୍ଗେନ ଭରିଦେଲି ଆର୍ ରଖିଦେମି ନଉ। ଆର୍ ଏଇଟା ରଖିଦଉଛେଁ। ଆର୍ ଦେଖିବେ ଚାଲୁନ୍, ଏଇଟା ଦୀକ୍ଷା ଭିଡ଼ିଓ ବନଉଛି, ହେତି ବେଲୁ ବନଉଛି ଆର୍ ଏଇଟା ପୁରା ଅନ୍ଧାର କରି ଆନଲାନ। ଚାଲୁନ୍ ଦେଖମା। ଦେଖୁନ୍, ଯେଡ଼େ ମେଘଟେ କରିଛେ ଯେ ଅନ୍ଧାର କିଟ୍ କିଟ୍ କରି ଆନଲାନ, ହେଲେ ବର୍ଷା ହେଲା ବେଲେ ଛୁଚାଟା କେହିର୍ ବର୍ଷା। ଯେଡ଼କି ମେଘ କରିଛେ ହେଡ଼କି ବର୍ଷା ନିସି। ମେଘକେ ଦେଖିଲେ ଡରି ମରବି ହେଲେ। ଦୀକ୍ଷା ଭିଡ଼ିଓ ବନଉଛି। ଏତ୍କି ବଢ଼ିଆ ଲାଗୁଛି ବାହାରେ ଯେ ନି କହୁନ, ଘର ଭିତର ତ ପୁରା ଗୁମଗୁମେଇ ଯାଉଛି, ହେଲେ କେତେ ଖିଲ୍ ଖିଲ୍ ପବନ ଆଉଛି। ଆର୍ ଇ ମୌସମକେ ଦେଖିକିରି ମତେ ଗାନା ଗୁଟେ ସୁର୍ ପଡ଼ିଗଲା।
ଚଗଲା ପବନ ଚଗଲା ଚଗଲି କାନି ମୋ ଚଗଲି।
ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଦୀକ୍ଷା କାଣା କାଣା ଭିଡ଼ିଓ ମାନେ ବନଉଛି, ରିଲ୍ସ ମାନେ। ତ ଏଟା ଦେଖେଇଦେଲି, କିରିକିରି ହଉଛି, ଇ କରୁଛେ, ଇଆଡ଼ୁ ସିଆଡ଼ୁ ସିଙ୍ଗଲି କରି ରିଶୀମି ହେଲା ଆର୍ ଏଟା ପଲଉଛି, ମତେ ଖାଲି ଭିଡ଼ିଓ ବନେଇ ନି ଦେବାର୍ ବୋଲଛି।
ପଲାଲା ଭିତରକେ। ଅନ୍ଧକାରମୟ ହୋଇଛି ସଂସାର, କି କରିବା ଗୋ? ଘର ଭିତରକୁ ଯିବା ଗୋ।